ଦେଖିବା କଳସ ଯାତ୍ରା ପାଇଁ ଚାଲିଥିବା କିଛି ପୂଜା ଅର୍ଚ୍ଚନା ଏବଂ ସେଥିରେ ବ୍ରାହ୍ମଣମାନେ କିଭଳି ମନ୍ତ୍ର ପାଠ କରୁଛନ୍ତି।
ଆଉ କାହିଁକି ଆସିଛନ୍ତି, ନଦୀକୂଳକୁ କ'ଣ ପାଇଁ ଅଛି, ଟିକେ କୁହନ୍ତୁ।
ଏଇଟା ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ବି ଯେଉଁ ଯଜ୍ଞ ଅନୁଷ୍ଠିତ ହେଉଛି ଏଇ ମାସରେ, ପବିତ୍ର ମାଘ ମାସରେ, ସେ ଅବସରରେ ଆମ ଗ୍ରାମାଞ୍ଚଳର ଗୋଟେ ଅନନ୍ୟ ସଂସ୍କୃତି ଆଉ ପରମ୍ପରା ଯେ ମାନେ ସମବେତ ହେଇକି ଗ୍ରାମବାସୀମାନେ, ମହିଳାମାନେ କଳସ ଉଠାନ୍ତି, ପୁରୁଷମାନେ ତାଙ୍କ ସହିତ ଦିଅନ୍ତି ଏବଂ ଯେଉଁଭଳିଆ ଭାବେ ସଂକୀର୍ତ୍ତନ, ଝାଞ୍ଜ, ଖୋଳ ଏଇସବୁର ମୂର୍ଦ୍ଧନ ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ତିଆରି ହୁଏ।
ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ସେଠିକି ଆମର ବର୍ତ୍ତମାନ ଆମ ପାଖ ପଡ଼ିଶାରୁ ତିନି ଚାରିଟା ପଞ୍ଚାୟତ ଲୋକମାନେ, ମା ମାଉସୀମାନେ କଳସ ଯାତ୍ରାକୁ ଆସିଛନ୍ତି। ମହାନଦୀରେ କଳସ ଯାତ୍ରା ହେବ। ଆଜିଠୁ 3 ଦିନ ବିଶ୍ୱଶାନ୍ତି ମହାଯଜ୍ଞ ହେବ।
ବିଶ୍ୱଶାନ୍ତି ମହାଯଜ୍ଞ କିଏ କରୁଛି ଏବଂ କ'ଣ ପାଇଁ କରୁଛନ୍ତି?
ବିଶ୍ୱ ଶାନ୍ତି ଭାବେ ମହାଯଜ୍ଞ କରାହେଉଛି। ଏଥିରୁ ଆମର ହନୁମନ୍ତ ପ୍ରସାଦର ଆମର ବାଲୁଙ୍କି ଭାଇ ଯିଏକି ମୁଖ୍ୟ ଆୟୋଜକ, ତା ସହିତ ହନୁମନ୍ତ ପ୍ରସାଦର ଗ୍ରାମବାସୀମାନେ ସହଯୋଗ କରୁଛନ୍ତି, ଅନ୍ୟାନ୍ୟ ସମସ୍ତେ ସହଯୋଗ କରିକି ଯଜ୍ଞ ଚାଲିଛି।
ଏବେ କଳସ ଯାତ୍ରା ପାଇଁ ନଡ଼ିଆ ରେଡି କରାଗଲାଣି। ଆଉ କିଛି ସମୟ ପରେ ଆମର କଳସ ଯାତ୍ରା ଆରମ୍ଭ ହେଇଯିବ।
ସମସ୍ତ ମୁଣ୍ଡରେ ଦେବୁ।
ଏବଂ ଯାତ୍ରା ସେଲିବ୍ରେସନ ପାଇଁ ଆମର ବାଜାବାଲା ଆସିଥିଲେ। ତ ଜଣେ ଜେଜେ ଦେଖନ୍ତୁ କିଭଳି ଡ୍ୟାନ୍ସ କରୁଛନ୍ତି। ଓ ଭାଇ, ଅଲଗା ପ୍ରକାର ଡ୍ୟାନ୍ସ ୟାର, ବଢିଆ ଡ୍ୟାନ୍ସ କରୁଛନ୍ତି। ହଁ ଜେଜେ, ହଁ, ଚାଲୁ ଚାଲୁ। ଓ ଭାଇ, କି ନାଚ ବେ! ଓ ଜେଜେ ପୁରା ଧୂଳି ଉଡେଇ ଦଉଛନ୍ତି ୟାର। ପୁରା ଗୀତରେ ମଜି ଯାଇଛନ୍ତି। ବାଜାର ତାଳେ ତାଳରେ ଜେଜେଙ୍କର ଗୋଡ଼ ପଡୁଛି, ଅଲଗା ପ୍ରକାର ନାଚ ନାଚୁଛନ୍ତି। ଓ ଭାଇ! ଆସିଲାଣି ଶୀତ ଦିନ, ହଉଛି ବହୁତ ଶୀତ। ଆସ ଶୁଣିବା ଦଣ୍ଡ ନାଚ ଗୀତ।
ନାଥଙ୍କୁ ବନ୍ଦେ ପାର୍ବତୀଙ୍କୁ ବନ୍ଦନା କରେ ମୁଁ ଜଗନ୍ନାଥଙ୍କୁ। ବନ୍ଧୁ ଅଛି ମଙ୍ଗଳା ମାତା। ସଭାଜନକୁ ମୋର କୋଟି କୋଟି କରେ ମୁଁ ନମସ୍କାର। ସଭାଜନକୁ ମୋର କୋଟି କୋଟି କରେ ମୁଁ ନମସ୍କାର।
ସଦା ଚାଲିଆଇ ପ୍ରାଣ ଚାହୁଁ ବରୁ ବଚନ ଯାଏ।
ଆଜି ଏଠି କ'ଣ ଅନୁଷ୍ଠିତ ହେଉଛି?
ଆଜି ଆମ୍ଭ ଗ୍ରାମରେ ବିଶ୍ୱଶାନ୍ତି ଯଜ୍ଞ ଆରମ୍ଭ କରୁଛୁ ଏବଂ ହନୁମାନ ମନ୍ଦିର ପ୍ରତିଷ୍ଠା କରୁଛୁ।
ମନ୍ଦିର କେବେଠୁ ପ୍ରତିଷ୍ଠା ହେଇଥିଲା?
ମନ୍ଦିର ପ୍ରାୟ 70 ବର୍ଷ ପରେ ପ୍ରତିଷ୍ଠା ହେଲା। ଏବେ ଆମର ପର୍ଯ୍ୟଟନ କ୍ଷେତ୍ରକୁ ପ୍ରସିଦ୍ଧ ହେଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ କ୍ଷେତ୍ର ପାଇଁ କିଛି ଅନୁଦାନ ଆସିପାରୁନାହିଁ। ସରକାରଙ୍କ ତରଫରୁ କିଛି ଆସିବା ପାଇଁ ଆମେ ଗ୍ରାମବାସୀମାନେ ଅନୁରୋଧ କରୁଅଛୁ। ଯେହେକି ଆମ ଖଣ୍ଡପଡ଼ାରେ ଯେତେ ମନ୍ଦିର ଅଛି, ଆମ ରଘୁନାଥ ମନ୍ଦିର ଦେଖିବା ପାଇଁ ପର୍ଯ୍ୟଟନ କ୍ଷେତ୍ର ଭଲ ଅଛି। ବହୁତ ବହୁତ ଯାତ୍ରୀମାନେ ବି ଆସୁଛନ୍ତି, କିନ୍ତୁ ସୁବିଧା କୌଣସି ପ୍ରକାର କିଛି ପାଉନାହାନ୍ତି। କିନ୍ତୁ ଝରଣା ବହିଯାଉଛି, ଝରଣାର ଯେଉଁଭଳି ଅଛି ସୁନ୍ଦର ଦେଖିବା ପାଇଁ, ତା ପାଇଁ କିଛି କାରୁକାର୍ଯ୍ୟ କରିବା ପାଇଁ ଆମ ଗ୍ରାମରେ କିଛି ସମ୍ବଳ କାହା ପାଖରେ ନାହିଁ।
ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିପାରନ୍ତା, ତାହେଲେ ଆମ ମନ୍ଦିର ଆଗକୁ ଆଗକୁ ଆମେ ଯାଇପାରନ୍ତୁ।
ଏ ମନ୍ଦିର ଆୟୋଜନ କିଏ କରୁଛନ୍ତି?
ଏବେ ଆମର ଯେଉଁ ବିଶ୍ୱଶାନ୍ତି ଯଜ୍ଞ ଆୟୋଜନ କରାଯାଇଛି, ଆମ୍ଭ ଗ୍ରାମର ଶ୍ରୀ ବାଲୁଙ୍କି ଚରଣ ଜେନା ମହାଶୟ, ସେ ସବୁଯାକ ଯୋଗଦାନ ଦେଇ କରିଛନ୍ତି।
ଗ୍ରାମବାସୀ ସମସ୍ତେ ସାହାଯ୍ୟ କରୁଛନ୍ତି?
ଗ୍ରାମବାସୀ ସମସ୍ତେ ସାହାଯ୍ୟ କରୁଛନ୍ତି।
ଆଉ ମନ୍ଦିର କ'ଣ ପ୍ରତିଷ୍ଠା ହେବାର ଅଛି? କୋଉ ମନ୍ଦିର ସେଟା?
ହନୁମାନ ମନ୍ଦିର ପ୍ରତିଷ୍ଠା। ହନୁମାନ ମନ୍ଦିର ଆମର 4 ବର୍ଷ ତଳେ କାମ କାର୍ଯ୍ୟ ସରିଯାଇଛି। ମନ୍ଦିର କାମ ସରିନଥିଲା, ଏବେ ଶେଷ ହେଲା ପରେ ଆମେ ଗ୍ରାମବାସୀ।
ଏଟା କେତେ ଦିନ ଲାଗିବ?
3 ଦିନ।
ଖାଇବା ପିଇବା ସବୁ ରହିବ?
18, 19, 20 ଅନ୍ନଛତ୍ର ଖୋଲା ହେବ।
ହରିହାଟ।
ଯିଏ ଆସିକି ପ୍ରସାଦ ପାଇବ।
ଧନ୍ୟବାଦ।
ଏମିତି ଜାଗା ଗୋଟେ ପର୍ଯ୍ୟଟନ ସ୍ଥଳୀ କୌଣସି ଜାଗାରେ ନାହିଁ। ଆପଣମାନେ ସମସ୍ତେ ଯେଉଁମାନେ ଆସୁଛନ୍ତି ଏବଂ ଦେଖିବେ ଏବଂ ଜାଣିବେ ପ୍ରକୃତ ଠିକ୍ କି ବେଠିକ୍। କିନ୍ତୁ ହନୁମନ୍ତ ପ୍ରସାଦ ଶ୍ରୀରାମଚନ୍ଦ୍ର ଆଶ୍ରମ ଏବଂ ଝରଣା ବୋହି ଯାଉଛି କୁଳୁ କୁଳୁ, ଆମ ଖଣ୍ଡପଡ଼ାର ଗର୍ବ ଏବଂ ଆମ ଜିଲ୍ଲାର ଗର୍ବ। ଗର୍ବ ହେଲେ ମଧ୍ୟ ଏ ପ୍ରଶାସନ କୌଣସି ପ୍ରକାର ତା ପାଇଁ ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ବର୍ତ୍ତମାନ ଇଏ ଅନୁନ୍ନତର ଭାବରେ ରହିଯାଇଛି। ଯଦି ପ୍ରଶାସନ ଠିକ୍ ଭାବରେ ନିଅନ୍ତା, ତାହେଲେ ଏ ହନୁମନ୍ତ ପ୍ରସାଦ ର ଆଶ୍ରମ ବହୁତ ଉନ୍ନତି ହୁଅନ୍ତା। ଏ ବ୍ଲକର, ଏ ଖଣ୍ଡପଡ଼ାର ଏବଂ ଆମ ଜିଲ୍ଲାର ସମସ୍ତଙ୍କର ବି ଗୋଟେ ଆଖୁଦୃଷ୍ଟିଆ ପର୍ଯ୍ୟଟନ ସ୍ଥଳୀ ଏବଂ ଲୋକ ଅନୁଭୂତି କରିକି ବୁଲି ଚାଲି ଯାଆନ୍ତେ। ତେଣୁକରି ପ୍ରଶାସନକୁ ମୋର ବହୁତ ଅନୁରୋଧ, ଏ ପର୍ଯ୍ୟଟନ ସ୍ଥଳୀ ଆଖ୍ୟା ପାଇଛି ସତ, କିନ୍ତୁ କାହିଁକି ପାଇଛି? ଯଦି ତାର କିଛି କାମ ନ ହେବ, କୌଣସି ପ୍ରକାର ବ୍ୟବସ୍ଥା ନ ହେବ, ତାହେଲେ ପାଇକି ଲାଭ କ'ଣ? ତେଣୁକରି ଅନୁରୋଧ କରୁଛୁ ପ୍ରଶାସନ ମହୋଦୟଙ୍କୁ, ଯେମିତି ହେଲେ ଏଠି ଆଖି ପକାନ୍ତୁ।
ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ, ପବନ ତନୟ ସନ୍ତନ ହିତକାରୀ, ହୃଦୟ ବିରାଜତ ବଧ ବିହାରୀ, ମାତୃ ପିତା ଗୁରୁ ଗଣପତି ଶାରଦ, ଶିବା ସମେତ ଶମ୍ଭୁ ଶୁକ ନାରଦ, ଚରଣ ବନ୍ଦଉ ବିନବୋ ସବ କାହୁଁ, ଦେହୁ ରାମ ପଦ ସେହୁ ନିବାହୁ। ବନ୍ଦେ ମାତ ରାମ ଲଖନ ବୈଦେହୀ, ଜୟ ତୁଳସୀ କେ ପରମ ସନେହି। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।
ଆମେମାନେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ସେଇ ମୁହୂର୍ତ୍ତର ଅନ୍ତ ଘଟିଛି ଏବଂ କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ସେହି ମୁଖ୍ୟ ଆୟୋଜକ ବାଲୁଙ୍କି ଜେନାଙ୍କ ଦ୍ୱାରା ଆୟୋଜିତ ହେଉଥିବା ଏହି ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ 108 କଳସ ଏବେ ଶ୍ରଦ୍ଧାଳୁ ଭକ୍ତମାନେ ଉଠେଇ ଏବଂ ନେଇଯାଉଛନ୍ତି ତାଙ୍କ ଆଶ୍ରମ ନିକଟ ମଧ୍ୟକୁ। ତେବେ ଆସନ୍ତୁ ଦେଖିବା ସେଇ କଳସ ଯାତ୍ରା, ଶୁଭ କଳସ ଯାତ୍ରା।